ନମସ୍କାର ଫ୍ରେଣ୍ଡସ୍, ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପବିତ୍ର ଶିବରାତ୍ରି। ପବିତ୍ର ଶିବରାତ୍ରିରେ ସନ୍ଧ୍ୟାବେଳେ ମୁଁ ପଶ୍ଚିମ ଶମ୍ଭୁ ସୋମନାଥଙ୍କ ପାଖରେ ଦୀପ ବସେଇକି ଆସିଯାଇଛି। ଏବେ ଗାଁ ମନ୍ଦିରରେ ଦୀପ ବସାଉଛି, ନୀଳକଣ୍ଠେଶ୍ୱର ମନ୍ଦିର। ତାପରେ ବୁଢ଼ାପଡ଼ା ସୋମନାଥ ମନ୍ଦିରକୁ ଆସିଛି ଦୀପ ବସେଇବା ପାଇଁ। ଦେଖନ୍ତୁ କେତେ ଗହଳି ହେଇଛି। ଏବେ ଆମେ ଲାଇନରେ ଛିଡ଼ା ହେଇଛି ଠାକୁରଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ଏବେ ଠାକୁରଙ୍କୁ ଆମେ ଦର୍ଶନ କରିନେଲୁ। ତାପରେ ଲାଇନରେ ବସିକି ଦୀପ ଜାଳିଲୁ ମହାଦୀପ ଉଠିଲା ପର୍ଯ୍ୟନ୍ତ। ଏବେ ମହାଦୀପ ଉଠିବା ସମୟ ହେଇଗଲାଣି। ଦେଖନ୍ତୁ କେମିତି ବାଣ ଫୁଟୁଛି। ଠାକୁର ଗମ୍ଭୀର ଭିତରୁ ବାହାରିଗଲେଣି। ଏବେ ମନ୍ଦିର ପରିକ୍ରମା କରୁଛନ୍ତି। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ପରିବେଶ ପୁରା ଆଧ୍ୟାତ୍ମିକ ଥିଲା, ମନ ଆଉ ଆତ୍ମା ପୁରା ସନ୍ତୁଷ୍ଟ ହେଇଯାଇଥିଲା। ଏବେ ମହାଦୀପ ଉଠିଗଲାଣି, ଆପଣମାନେ ଦେଖିପାରୁଥିବେ। ମହାଦୀପ ଉଠି ସାରିଲା ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଘରକୁ ଆସିଲୁ। ଘରକୁ ଆସିକି ପଣା ବନେଇକି ସମସ୍ତେ ଆମେ ପିଇଲୁ, ପୁରା ଫ୍ୟାମିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।